ଉଦଘାଟନ ହେଲା ପ୍ରୋ ହେଲଥ ଫିଜିଓ ଥେରାପି କେନ୍ଦ୍ର। ବାଲେଶ୍ୱର ତା 11 ନଭେମ୍ବର 2023 ତାରିଖ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଧୋବାଗଡ଼ିଆଠାରେ ପ୍ରୋ ହେଲଥ ଫିଜିଓ ଥେରାପି କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ଉଦ୍ଘାଟକ ଭାବେ 3 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ଗଜେନ୍ଦ୍ର ପ୍ରସାଦ ଦାସ, ମୁଖ୍ୟ ଅତିଥି ଭାବେ କୁପାରୀ ପଞ୍ଚାୟତ ସରପଞ୍ଚ ଜ୍ୟୋତ୍ସ୍ନାରାଣୀ ଦାସ, ମୁଖ୍ୟ ବକ୍ତା ଭାବେ କୁପାରୀ ପଞ୍ଚାୟତ ସମିତି ସଭ୍ୟ ଅକ୍ଷୟ କୁମାର ଜେନା ଓ ସମ୍ମାନିତ ଅତିଥି ଭାବେ କୁରୁଣିଆ ୱାର୍ଡ ମେମ୍ବର ଅନୁସୟା ଜେନା ପ୍ରମୁଖ ମଞ୍ଚାସୀନ ହୋଇ ବକ୍ତବ୍ୟ ରଖିଥିଲେ। ଉକ୍ତ ଉଦ୍ଘାଟନୀ ସଭାରେ ସଭାପତିତ୍ୱ କରିଥିଲେ ଅବସରପ୍ରାପ୍ତ ଶିକ୍ଷକ ନାରାୟଣ ପ୍ରସାଦ ପେଡ଼ା। ସଭାପତି ଶ୍ରୀ ପେଡ଼ା ଫିତା କାଟି ଶୁଭାରମ୍ଭ ପରେ ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିଲେ ନମ୍ୟା ଦାସ। ଖଇରା କଲେଜର ପ୍ରାକ୍ତନ ଅଧ୍ୟକ୍ଷ ମୁକ୍ତିକାନ୍ତ ଶତପଥୀ, ଅବସରପ୍ରାପ୍ତ ଶିକ୍ଷକ ଶତ୍ରୁଘ୍ନ ଦାସଙ୍କ ସମେତ ଅନ୍ୟ କେତେଜଣ ବକ୍ତବ୍ୟ ରଖିଥିଲେ। ସାମ୍ପ୍ରତିକ ସମାଜରେ ବହୁ ଔଷଧ, ବଟିକା, କ୍ୟାପସୁଲ ଓ ଇଞ୍ଜେକ୍ସନ ନେଇ ଲୋକେ ନୟାନ୍ତ ହେଲେଣି। ଆରୋଗ୍ୟ ପାଇଁ ବହୁ ଚେଷ୍ଟା କରି ଅସଫଳ ହେଲା ପରେ ପ୍ରାଚୀନ ଚିକିତ୍ସାକୁ ଆପଣେଇଥାନ୍ତି। ବର୍ତ୍ତମାନ ସମୟରେ ଫିଜିଓଥେରାପି ହିଁ ଏକମାତ୍ର ପାଥେୟ। କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନଥାଇ ଫିଜିଓଥେରାପି ହିଁ ଜୀବନର ମୁଖ୍ୟ ଆରୋଗ୍ୟର ମାଧ୍ୟମ ହେଉଛି, ଯାହା ଅତିଥିମାନଙ୍କ ବକ୍ତବ୍ୟର ସାରମର୍ମ ଥିଲା। ଏଥିରେ ମନ୍ମଥ ପାଢ଼ୀ, ସୁଦର୍ଶନ ରାଉତ, ବିଶ୍ୱନାଥ ମାଝୀ, ବସନ୍ତ କୁମାର ବେହେରା, ଦାମୋଦର ଷେଣ୍ଢ, ବିଷ୍ଣୁ ପ୍ରସାଦ ବହଳି, ପରେଶ ଦକ୍ଷିଣ ରାୟ, ବାସୁଦେବ ପଣ୍ଡା, କୈଳାସ ପୃଷ୍ଟି, ଗଙ୍ଗାଧର ଧଳ, ଭରତଚନ୍ଦ୍ର ଦାସ, ରମେଶ କୁମାର ମହାନ୍ତି, ଉମାକାନ୍ତ ଭୁଜବଳ, ଜିତେନ୍ଦ୍ର ଜେନା, ବିପିନ ବିହାରୀ ଦାସ, କୁନିଆ ଦାସ, ସୁଦର୍ଶନ ପାଣିଗ୍ରାହୀଙ୍କ ସମେତ ମା ଅମ୍ବିକା ସାହିତ୍ୟ ସଂସଦ କୁପାରୀ ଆଞ୍ଚଳିକ ସରକାରୀ ଅବସର କର୍ମଚାରୀ ସଂଘ ଓ ବରିଷ୍ଠ ନାଗରିକ ମଞ୍ଚର ସଭ୍ୟମାନେ ଉପସ୍ଥିତ ଥିଲେ। ଉକ୍ତ କେନ୍ଦ୍ର ପ୍ରତିଷ୍ଠାତାଙ୍କ ପିତା ଶିକ୍ଷକ ବସନ୍ତ କୁମାର ଦାସ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସ୍ୱଳ୍ପ ଖର୍ଚ୍ଚରେ ସମସ୍ତଙ୍କୁ ସେବା ଯୋଗାଇ ଦିଆଯିବ ବୋଲି ପ୍ରକାଶ କରିଥିଲେ। ଆସନ୍ତୁ ଶୁଣିବା ପ୍ରୋ ହେଲଥ ବିଷୟରେ କିଏ କ'ଣ କହୁଛନ୍ତି। ବାଲେଶ୍ୱର ଜିଲ୍ଲା ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।